ଆସନ୍ତୁ ଜାଣିବା ଆଜି ଆମର ମହା ଉପାୟ ଆପଣଙ୍କ ପାଇଁ କ'ଣ କହୁଛି। ଦର୍ଶକ ବନ୍ଧୁ, ମାନେ ଆପଣ ଦେଖିଥିବେ, ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଆର୍ଥିକ ଅନଟନ ଆପଣଙ୍କର ଲାଇଫରେ ସର୍ବଦା ଲାଗିକି ରହୁଛି। ପଇସା ପତ୍ର ଆସୁଛି, ମାତ୍ର ତା ଆଗରୁ ଖର୍ଚ୍ଚର ବାଟଟା ମଧ୍ୟ ଖୋଲି ଯାଉଛି। ଘରେ ଆପଣଙ୍କର ପଇସା ରହିପାରୁନାହିଁ। ତେବେ କ'ଣ କରିବେ ତାର ପ୍ରତିକାର ଛୋଟିଆ ଡାଲଚିନି ମାଧ୍ୟମରେ ଏବେ ଆସନ୍ତୁ ଆମେ ଜାଣିବା। ଡାଲଚିନି ମାଧ୍ୟମରେ ଆପଣଙ୍କର ଧନ ବୃଦ୍ଧି ଯଦି କରିବାକୁ ଚାହୁଁଛନ୍ତି, ତେବେ ଗୋଟେ ଡାଲଚିନି, ଗୋଟା ଡାଲଚିନି ନେବେ, ମାନେ ଓରିଜିନାଲ ଡାଲଚିନି। ଦେଖିବେ ଡାଲଚିନିଟା ଯେମିତି ଗୋଲ ଗୋଲ ହେଇକି ଥିବ, ସେଇ ପ୍ରକାର ଡାଲଚିନି ଗୋଟେ ନେଇକି ଆପଣଙ୍କର 100 ଟଙ୍କିଆ ହଉ, 500 ଟଙ୍କିଆ ହଉ, ଯେଉଁ ନୋଟ୍ ଆପଣ ପାଉଛନ୍ତି ସେଇ ନୋଟ୍ରେ ଆପଣଙ୍କର ନାଲି ସୂତାରେ ଡାଲଚିନି ସହିତ ସେଇ ପଇସାଟାକୁ ମଧ୍ୟ ଆପଣଙ୍କର ଗୁଡ଼େଇକି ରଖନ୍ତୁ। ଗୋଲ ଗୋଲ କରି ଗୁଡ଼େଇ ଦେବେ। ତାପରେ ଆପଣଙ୍କର ନାଲି ସୂତା ତା ଦେହରେ ଉପରେ ଆପଣଙ୍କର ଯେମିତି ଆପଣଙ୍କର ହାତରେ ଯେଉଁ ସୂତା ଆପଣ ଲଗାଉଛନ୍ତି ପୂଜା ପାଠ ସମୟରେ, ରୋଲି ସୂତା ଯେଉଁ କହୁଛୁ, ଏଇ ସୂତା ଆପଣଙ୍କର ଦେଖିପାରୁଥିବେ, ଏଇ ସୂତା ଆପଣଙ୍କର ଦେଇକି ସେ ପଇସା ଉପରେ ଗୁଡ଼ାନ୍ତୁ। ତାପରେ ତାକୁ ନେଇକି ଆପଣଙ୍କର ଯେଉଁ ଜାଗାରେ ପଇସା ରଖୁଛନ୍ତି, ଲକର ହଉ, ଆପଣଙ୍କର ଆଲମିରାର ଲକର ହଉ, କିମ୍ବା ଆପଣଙ୍କର ଘରେ ଯେକୌଣସି ଜାଗାରେ ଆପଣ ପଇସା ରଖୁଛନ୍ତି, ସେଇ ସ୍ଥାନରେ ଆପଣଙ୍କର ସେଇଟା ରଖନ୍ତୁ। ଦେଖିବେ କିଛି ଦିନ ପରେ ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥଟା ଆସିବ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଘରର ଦକ୍ଷିଣ ପୂର୍ବ ଦିଗରେ, ମାନେ ଆପଣଙ୍କର ଅଗ୍ନିକୋଣ ବୋଲି ଯେଉଁଟା କହୁଛୁ, ଦକ୍ଷିଣ ପୂର୍ବ କୋଣରେ ଆପଣଙ୍କର ଗୋଟେ ଦୀପ କିମ୍ବା କୌଣସି ଯଦି ଦୀପ ନ ଜାଳି ପାରୁଛନ୍ତି, ଛୋଟିଆ ମହମବତୀଟେ ବି ହଉ ଜାଳନ୍ତୁ ଏବଂ ସନ୍ଧ୍ୟା ସମୟରେ ସେଇଟା ଜାଳିବାକୁ ଟ୍ରାଏ କରିବେ। ତା ଉପରେ ଦୀପ ଶିଖା ଉପରେ ଡାଲଚିନି ଗୁଣ୍ଡ କରିକି ମଧ୍ୟ କିଛି ରଖିଥିବେ, ଛୋଟ ଆପଣଙ୍କର ଅଳ୍ପ ଟିକେ ତା ଉପରେ ପକେଇବେ। ଲଗାତାର ଏଇଟା 43 ଦିନ ପର୍ଯ୍ୟନ୍ତ କରିବେ, 43 ଡେଜ୍ ପର୍ଯ୍ୟନ୍ତ ଏଇ ପ୍ରତିକାରଟା ଆପଣ କରନ୍ତୁ। ଯେଉଁମାନଙ୍କର ମଧ୍ୟ ଆର୍ଥିକ ସମସ୍ୟା ଲାଗି ରହୁଛି, ସେ ନିଜେ ଏଇ ପ୍ରତିକାର କରିବେ। ନିଜର ଆର୍ଥିକ ସମସ୍ୟା ଲାଗି ରହୁଛି, ଘରେ ପିଲାଙ୍କୁ କହିବେନି କରିଦେ, ସ୍ତ୍ରୀଙ୍କୁ କହିବେନି କରିଦେ। ଯଦି ଆପଣଙ୍କର ନିଜର ଲାଗି ରହୁଛି, ତେବେ ନିଜେ ମଧ୍ୟ ଏଇ ପ୍ରତିକାରଟା କରିବେ। ତେବେ ଦେଖିବେ ଆପଣଙ୍କର 43 ଦିନ ପରେ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ନିଶ୍ଚିନ୍ତ ଭାବରେ ସୁଦୃଢ଼ତା ଭାବ ଆସିଯାଇଥିବ। ଏଇ ଛୋଟିଆ ପ୍ରତିକାରଟା ଆପଣ କରିକି ଦେଖନ୍ତୁ ଏବଂ ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଉନ୍ନତି ମଧ୍ୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ଆମକୁ ଶେଷ କରିବାକୁ ପଡୁଛି। ନିୟମିତ ଭାବରେ ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ ରବିବାରରୁ ଆରମ୍ଭ କରି ସୋମବାର ପର୍ଯ୍ୟନ୍ତ କେବଳ ନନ୍ଦିଘୋଷ ଚ୍ୟାନେଲରେ ସକାଳ 8:30ରୁ 9ଟା ପର୍ଯ୍ୟନ୍ତ ଆମର କେମିତି କାଟିବା ଆଜି କାର୍ଯ୍ୟକ୍ରମ ସହିତ ଜଡ଼ିତ ରୁହନ୍ତୁ ଏବଂ କାର୍ଯ୍ୟକ୍ରମର ଶେଷରେ ପାଆନ୍ତୁ ଛୋଟ ଛୋଟ ମହା ଉପାୟ, ଯେଉଁଟାକି ଡେ ଟୁ ଡେ ଲାଇଫରେ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ମଧ୍ୟ କରିବ। ତେବେ ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।